ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଇ ଯାଇଛେ ଆପଣମାନଙ୍କର ସାମ୍ନାଥି ଆମର ସୁନ୍ଦରଗଡ଼ର ଖବର ନେଇକରି। କିନ୍ତୁ ସର୍ବପ୍ରଥମେ ଆଜ୍ଞା ମୁଇଁ କହିକେ ଯିବି ଯେ ଦେଖୁନ୍, ଆଜ ହେଉଛି ଅଗଷ୍ଟ 15 ତାରିଖ ଆଉ 1947 ମସିହା ଅଗଷ୍ଟ 15 ତାରିଖ ଆପଣମାନେ ଯେନ୍ତା ଜାଣିଛନ୍, ଆମେ ସମସ୍ତେ ଜାଣିଛୁଁ ଯେ ଆମର ଦେଶ ସ୍ୱାଧୀନ ହେଇଥିଲା। ଆଉ ଆଜ 75 ବରଷ ପୁରିଗଲା, ଏଇଟା 76 ବରଷ, 76ତମ ବରଷ ଆରମ୍ଭ ହେଲା। ଯେନ୍ତା 76ତମ ବରଷ ଥି ଆମେ ପାଦ ଦେଲା, 75 ବରଷ ପୁରିଗଲା ସ୍ୱାଧୀନତାକେ। ଆମର ଭାରତ ଯେନ୍ ସ୍ୱାଧୀନ ହେଲା ଆଜ୍ଞା, ଆଜ ଟିକେ ନା ଟିକେ ଆମେ ମନେ ପକାମା ଆମର ଯେନ୍ ମହାପୁରୁଷମାନଙ୍କର, ଯେନ୍ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନରେ ଆମେ ଏଇ ସ୍ୱାଧୀନତା ପାଇଛୁଁ। ଆଉ ମୁଇଁ ଠିଆ ହେଇକିରି ଆପଣଙ୍କର ସାମ୍ନାଥି ଯେନ୍ ମୁଇଁ ମୋର୍ ମନର କଥା କହୁଛେଁ, ଆମର ଖବର ଶୁନଉଛେଁ, ତାର୍ ଲାଭ ପାଇପାରୁଛୁଁ। ଆମେ ଯେନ୍ ଏଇ ସ୍ୱାଧୀନତା ପାଇଛୁଁ, ସେଟା ସ୍ୱାଧୀନତା କାଣା ତାର୍ ବିଷୟରେ ଆପଣ ଏଖେନ୍ ତ ଅନଲାଇନ୍ର ଜମାନା, ଇଣ୍ଟରନେଟ୍ର ଜମାନା, ଆପଣ ଚେଷ୍ଟା କରୁନ୍ ଯେ ପ୍ରକୃତ ସ୍ୱାଧୀନତା କାଣା ଆଉ ସେଥିର୍ଲାଗି ଆମେ ଗର୍ବିତ ହେବାର କଥା ଆମର ସେ ବିପ୍ଳବୀମାନଙ୍କର ଉପରେ, ମହାପୁରୁଷମାନଙ୍କର ଉପରେ, ଯେନ୍ମାନେ କି ଆମର ଦେଶକେ ସ୍ୱାଧୀନ କରିଛନ୍। ଆଉ ଆମେ ତାର୍ 75 ବରଷ ପାଳନ, ସେ ମାନେ 75 ବରଷ ସରିଗଲାନ ଦେଶ ସ୍ୱାଧୀନତା ହେଇକିରି, ଆମେ 75 ବରଷ ଏନ୍ଜୟ କରି ସାରିଲାନ ସ୍ୱାଧୀନତାର, ଆଉ ଏଇଟା 76ତମ ବରଷ ଥି ପାଦ ଦେଇଛୁଁ। ଦେଖୁନ୍, ଆମେ ଭାରତ 1947 ମସିହାତେ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ ତ ଆମେ ନି ଥାଇ, କିନ୍ତୁ ଏଖେନ୍ ଦେଖୁଛୁଁ ଯେ ମାନେ କେତେ ଆରାମରେ ଆମେ ଜୀବନଯାପନ କରୁଛୁଁ। ହେଲେ ବି ଆଜ୍ଞା ଆଜ କହିକେ ଯିବି ଯେ ମାନେ ଦେଖୁନ୍, ଯେନ୍ ପ୍ରକାରରେ ମାନେ ବିକାଶ ହେବାର କଥା 75 ବରଷ ଥି, ଆମେ ଯେନ୍ଟାକି ଆମେ ପଲିଟିକାଲ ସାଇନ୍ସ ଥି ପଢ଼ିଛୁଁ, ରାଜନୈତିକ ବିଜ୍ଞାନ ଥି ପଢ଼ିଛୁଁ ଯେ ମାନେ ଆମର ଯେହେତୁ ୱେଲଫେୟାର ଷ୍ଟେଟ୍ ହେ, ମାନେ ସବୁ ଲୋକର ବିକାଶ ହେବାର କଥା। ହେନ୍ତା ମାନେ ମୁଇଁ ନି କହେବାର୍ ଯେ ବିକାଶ ନି ହେଇ, କିନ୍ତୁ ବିକାଶ ହେଇଛେ, କିନ୍ତୁ ସେ ପ୍ରକାର ବିକାଶ ନି। କାଁ ଯେ ମୁଇଁ ଆଜିଟା କହିକା ଯେ ବାଧ୍ୟ ହଉଛେ। ଆପଣ ଦେଖୁନ୍, ଦେଖେନ୍, ବର୍ଷା ଋତୁ ଆରମ୍ଭ ହେଲା କିଛି ଦିନ ଆଗରୁ, କିନ୍ତୁ ବର୍ଷା ନି ହେଲା, ବର୍ଷା ନି ହେଲା, କିନ୍ତୁ ଏଖେନ୍ ଅଚାନକ ବର୍ଷା ହେଇଛେ ବୋଲେ ଏଖେନ୍ ଦେଖୁନ୍, ସୁନ୍ଦରଗଡ଼ର କଥା ଉପରେ ଫୋକସ୍ କର୍ମା। ସୁନ୍ଦରଗଡ଼ ଚାରିଆଡ଼େ କେନ୍ତା ଆପଣ ଦେଖୁନ୍ ଯେ ପାଏନ୍ ଭରି ଯାଇଛେ, ମାନେ ବର୍ଷା ଜଳ ନିଷ୍କାସିତ ହେଇ ନି ପାରବାର୍, ଆଉ ମାନେ ରୋଡ଼ ଉପରେ ପାଏନ୍ ଯାଉଛେ। ଯେନ୍ ନାଲିଗରା ଯେନ୍ ପୁରାନ ମାନେ ପୌରପାଳିକା ବନେଇଛେ, ସେ ପୌରାଞ୍ଚଳ ଥି ଆପଣ ଦେଖୁନ୍, ନାଲି ଉପରେ ପାଏନ୍ ଯାଉଛେ ଆଜ୍ଞା, ନାଲି ଭିତରେ ପାଏନ୍ ନେଇ ଯିବା, ନାଲି ଜାମ୍। ବର୍ଷା ଋତୁ ଲାଗି ଆଜ୍ଞା କୌଣସି ପ୍ରକାର ପ୍ରସ୍ତୁତି ନି ହେଇ। ଯଦି ପ୍ରସ୍ତୁତି ହେଇଥିତା, ଆପଣ ଇ ପ୍ରକାର ପରିସ୍ଥିତି ନି ଦେଖତେ। ଆପଣ ଆମର ସୁନ୍ଦରଗଡ଼ ସହରର କଥା କହିଦେଉଛେ, ଆପଣ ରିଜେଣ୍ଟ ମାର୍କେଟ ଯାଉନ୍, ଆପଣ ଯେନ୍ 6 ନମ୍ବର ୱାର୍ଡ଼ ନିରଞ୍ଜନ ନଗର ଯାଉନ୍, ଆପଣ ଡେଙ୍ଗିବାଡ଼ି ଯାଉନ୍, ତ ଆପଣ ଆଉ ବିଭିନ୍ନ ଅଞ୍ଚଳ ଗ୍ରସ୍ତ କରୁନ୍, ଯେନେ ଦେଖୁନ୍ ଯେ ପାଏନ୍ କେନ୍ ପ୍ରକାର ଭରିକିରି ରହୁଛେ। ମଦର ଡ୍ରେନ୍ ଆଜ ତକ୍ ହେଇ ନି ପାରେ। ସୁନ୍ଦରଗଡ଼ରେ ଗୋଟେ ମଦର ଡ୍ରେନ୍ର ଅଭାବ। ମୁଇଁ ତ ଶୁଣଲି ଯେ ଗୋଟେ ଗୋଟେ ଜାଗା ଥି କେନେ ଏଥର ସୁପ୍ ଦେଇ ଦେଇଥିଲେ ମଦର ଡ୍ରେନ୍ ବନେଇକେ, ଯେନ୍ଟାକି ପରେ ଜଣା ପଡ଼ଲା ଯେ ସେଟା ଅଲଗା ଜଣଙ୍କର ଜାଗା। କିନ୍ତୁ ଆଜ ତକ୍ ମଦର ଡ୍ରେନ୍ର ସୁବିଧା ହେଇନି ପାରେ। ଆଉ ସୁନ୍ଦରଗଡ଼ବାସୀ ମାନେ ଇ ପ୍ରକାର ଅଭାବନୀୟ ମାନେ ପରିସ୍ଥିତି ଦେଇକିରି ଗତି କରୁଛନ୍। ସାମାନ୍ୟ ବର୍ଷାର ଯଦି ଆମେ ମୁକାବିଲା, ଆମର ଦେଶକେ ସ୍ୱାଧୀନତା ହେବାର 75 ବରଷ ହେଇଗଲାନ, ଏ ସାମାନ୍ୟ ଯଦି ବର୍ଷା ଜଳର ଆମେ ଯଦି ସୁପରିଚାଳନା ନି କରିପାରବା, ନିଷ୍କାସନ ଯଦି ନି କରବାର୍ ହେଲେ କାଣା ଆମର ମାନେ ପରିସ୍ଥିତି ଭାବୁନ୍, ଆମେ କେନ୍ ପ୍ରକାର ବିକାଶ କରିଛୁଁ। ବହୁତ ଲୋକ ମୋର୍ କଥା ଶୁନିକିରି କହେବେ ଯେ ମାନେ ଇ ବିରୋଧୀ କଥା କହୁଛେ, ସରକାର ବିପକ୍ଷ କଥା କହୁଛେ, କିନ୍ତୁ ମୁଇଁ ନେ କହିକା ଯିବି, ଯଦି ପ୍ରକୃତ ସାମ୍ବାଦିକକେ ପଚରାବେ, ଯଦି ପ୍ରକୃତ ସାମ୍ବାଦିକତା କଥା ପଚରାବେ ହେଲେ ଆମେ ନିଶ୍ଚିତ ଭାବରେ ଯେନ୍ଟା ଲୋକର ଅସୁବିଧା ହଉଛେ ତାର ଉପରେ ଆମେ ପ୍ରଶ୍ନ ଉଠାମୁ। ହୁଏତ ଇ ପ୍ରଶ୍ନ କାହାକେ ଭଲ୍ ଲାଗି ନି ପାରେ, କିଏ ଚାହିଁଲେ, ସରକାର ଚାହିଁଲେ ଉତ୍ତର ନି ଦଉନ୍, କିନ୍ତୁ ଆମେ ଯେହେତୁ ଭୁକ୍ତଭୋଗୀ, ଯେନ୍ତା ଘରୁ ବାହାରିଲେ ଆମକେ ଯେନ୍ତା ହଉଛେ ଅସୁବିଧା, ଘରେ ଥିଲେ ବି ଯେନ୍ ପ୍ରକାର ବର୍ଷା ହଉଛେ, ଯେନ୍ ଆଡ଼େ ପାଏନ୍ ଭରିକିରି ଲୋକମାନଙ୍କର ଘରେ, ଆପଣ ଭିଜୁଆଲରେ ଦେଖିପାରୁଥିବେ, ଲୋକମାନଙ୍କର ଘରେ ପାଏନ୍ ଢୁକୁଛେ। ଆପଣ ଯେନ୍ତା ଜାଣିଲେ CDMO ଅଫିସରେ ପାଏନ୍ ଢୁକି ଯାଇଛେ, ହସ୍ପିଟାଲ ସାମ୍ନାରେ ପାଏନ୍ ଜମା ହେଇଯାଉଛେ, ବିଭିନ୍ନ ଜାଗାରେ ପାଏନ୍ ଜମା। ଆପଣ ଦେଖୁନ୍, ମାଇନ୍ସରେ ଗାଡ଼ି ଭାସି ଯାଉଛେ। ଇ ପ୍ରକାର ଦେଖୁନ୍, 75 ବରଷ ବାଦ ବି ଆମେ ବିକାଶ କେନେ ଅଛେ। ଦେଖୁନ୍, ଏନ୍ତା ପ୍ରକାର ଯଦି ଚାଲବା ହେଲେ ଆଗାମୀ ଦିନ ଏଖେନ୍ ଦେଖୁନ୍, ମହାନଗର ଉପରେ ମହାନଗର ଡିକ୍ଲେୟାର ହେଇଯାଉଛେ, ସରକାର ଏଇଟା ସ୍ମାର୍ଟ ସିଟି ଡିକ୍ଲେୟାର କରୁଛନ୍, କିନ୍ତୁ ସ୍ମାର୍ଟ ସିଟି ଯଦି ହେଇଗଲେ ସ୍ମାର୍ଟ ସିଟିର ପରିସ୍ଥିତି କାଣା ଅଛି? ହଁ, ଆମର ସୁନ୍ଦରଗଡ଼ ସ୍ମାର୍ଟ ସିଟି ନୁହେଁ, କିନ୍ତୁ ରଜା ରାଜୁଡ଼ା ସମୟ ଥି ଆଜ୍ଞା ଦେଖୁନ୍, ବହୁତ ଜାଗା ଥିଲା, ମାନେ ପାଏନ୍ ଆରାମସେ ଯେତେ ବର୍ଷା ହେଲେ ବି ଆରାମସେ ନଦୀକେ ଭାଗି ଦଉଥିଲା। ହଁ, କିଛି ଟାଇମ୍ ଲାଗି ବାଇଚାନ୍ସ ରହିଯାଉଥିଲା ପାଏନ୍, କିନ୍ତୁ ଏନ୍ତା ଅବ୍ୟବସ୍ଥା ନି ହଉଥାଏ। ଏଖେନ୍ ଦେଖୁନ୍, ଯେନ୍ଟା ପ୍ରାକୃତିକ ଯେନ୍ଟା ସବୁ ନାଲି ଥିଲା, ଯେନ୍ଟାକି ପ୍ରାକୃତିକ ଉପାୟରେ ଯେନ୍ଟା ଢାଲୁ ହେଇକିରି ଇବ୍ ନଦୀରେ ପାଏନ୍ ପଡ଼ୁଥିଲା, ସେ ସବୁ ଅଞ୍ଚଳରେ ମାନେ ଆଁଖ ମୁଜିକିରି ଲୋକମାନେ ଘର ତିଆରି କରିଦେଲେ। ଆଉ ଯେନ୍ଟାକି ସରକାର ପ୍ଲାନିଂ ପାସ୍ କରିଦେଇଛନ୍, ସେମାନେ ଘର ବନେଇ ଦେଇଛନ୍ ଯେନେ ପାଏନ୍ ଯିବା ରାସ୍ତାରେ, ଆଉ ସେନେ ପାଏନ୍ ଯାଇ ନି ପାରବା। ଯେନେ ମାନେ ବର୍ଷା ଜଲ ଗଛି ଥବାର କଥା, ଯେନ୍ତାକି ଆପଣ ବିଜଲି ବନ୍ଦ କଥା ନଉ, ସେ ବିଜଲି ବନ୍ଦକେ ମାନେ ଉନ୍ନତିକରଣ ନାଥି ବର୍ବାଦ କରିକିରି ରଖିଦେଲେ। ଏଖେନ୍ ଦେଖୁନ୍, କେତେ ଥର ସେନୁ ପାଏନ୍ ଅଟା ହଉଛେ ଆଉ କେତେ ଥର ସେନେ ସୌନ୍ଦର୍ଯ୍ୟକରଣ କରାଯାଉଛେ। ଏଖେନ୍ କିଛି ଦିନ ଆଗରୁ ମାଏଟ୍ କୁଡ଼ା ହଉଥିଲା, ଏଖେନ୍ ପାଏନ୍ ଭରିଗଲା। ଫେର୍ ନେକ୍ସଟ ଯେତେବେଳେ ବର୍ଷା ଛାଡ଼ବା ଫେର୍ ପାଏନ୍ ଅଟାବେ, ସେଠି କୋଟି କୋଟି ଟଙ୍କା ସାରୁଛନ୍। DMF ପଇସା ହେନ୍ତା ବର୍ବାଦ କରୁଛନ୍, ଯେନ୍ଟାକି ଆମର ଡାଇରେକ୍ଟ ପଇସା ଏ। ଆପଣ ଆଗର ଭିଡ଼ିଓ ତୁମି ଜାଣିଥିବେ, କହିଥିଲି ଯେ ଯେନ୍ତା DMF ପଇସା କେନ୍ତା ସରକାର ବିଭିନ୍ନ ଯୋଜନାରେ ଲଗେଇଛନ୍, ଯେନ୍ଟାକି ନି ଲଗାବାର, କିନ୍ତୁ ଯେନ୍ ଜାଗାରେ ଲଗାବାର କଥା ସେନେ ଲଗାବାର ନି। ଇନେ ଦେଖୁନ୍, ନିଶ୍ଚିତ ଭାବରେ ମୁଇଁ ଆମର ବିଧାୟକକେ କହିବି, ନିଶ୍ଚିତ ଭାବରେ ଆମର ସାଂସଦ ମହୋଦୟକେ କହିବି। ଏଖେନ୍ ଫେର୍ କିଛି ଲୋକ କହିବେ ଯେ ବିଧାୟକ ସାଂସଦକେ କାଁ କହୁଛନ୍, ରାଜ୍ୟ ସରକାରକେ କାଁ ନି କହବା। କିନ୍ତୁ ମୁଇଁ ରାଜ୍ୟ ସରକାରକେ ବି କହୁଛେଁ, କିନ୍ତୁ ଆମେ କହେମୁ କାଁ, ଆମେ ଯିଏ ବି ଆମର ନିକଟସ୍ଥ ଯିଏ ପ୍ରତିନିଧି ଅଛେ, ଜନପ୍ରତିନିଧି ଅଛେ, ଆମେ ନିଶ୍ଚିତ ଭାବରେ ତାଙ୍କେ ପ୍ରଶ୍ନ ପଚାରମୁ ଯେ ଆପଣ କରୁଛନ୍ କାଣା। ସୁନ୍ଦରଗଡ଼ ତ ଆପଣ ଏନ୍ତା ନୁହେଁ ଯେ ଆପଣ ବାହାରିଆ ଲୋକ, ଆପଣ ସୁନ୍ଦରଗଡ଼ର ଲୋକ। ଏତ୍କି ଦିନରୁ ସହରର ଅବସ୍ଥା ଦେଖୁଛନ୍, ତାର ଉପରେ ଆପଣ କଲେ କାଣା? ଏତ୍କି ଏତ୍କି ଥର MP ହେଲେ ଆମର ଜୁଏଲ ଓରାମ ଆଜ୍ଞା, କାଣା କରିଛନ୍ ଆମ ସହରରେ? ଯଦି ଏଖେନ୍ ଯେ ପାଏନ୍ ଢୁକୁଛେ, କାଣା କରୁଛନ୍ ଆପଣ ନିଜେ ଚିନ୍ତା କରୁନ୍। ହଁ, ବିଧାୟିକା ମହୋଦୟ ନୂଆ ବିଧାୟକ ହେଇଛନ୍, କିନ୍ତୁ ସେ ବି ଚେଷ୍ଟା ଚଲେଇଛନ୍। କିନ୍ତୁ ଆମେ କହୁଛୁ ଯେ ଚେଷ୍ଟା ନି, ଆପଣ ଯେନ୍ କଂକ୍ରିଟ କାମ କରୁନ୍। ଆପଣ ବିଭିନ୍ନ ଜାଗାରେ ଯେତେବେଳେ ନେତା ମାନେ ପ୍ରୋଜେକ୍ଟ, ବଡ଼ ବଡ଼ ପ୍ରୋଜେକ୍ଟ ଚାଲୁଛେ, ଯେନ୍ଟାକି ଉନ୍ନତିକରଣ ନାଁରେ, ଆପଣ ଦେଖୁନ୍, ଯେନ୍ଟା ଭବାନୀ ଭବନ ଫିଲ୍ଡ ଉପରେ ଗୋଟେ ମଝିତି ବଢ଼ିଆ ଜାଗା ଥିଲା, ସହର ମଝିତି ଲୋକ ପବନ ଟିକେ ପାଇପାରୁଥିଲେ, ପ୍ୟାରେଡ଼ ହେଉଥିଲା, ସେ ଜାଗାଥି ଉନ୍ନତିକରଣ ନାଁରେ ଆଜ୍ଞା ସେନେ ତିଆରି କରିଦେଲେ ଆଜ୍ଞା ଖେଲ କମ୍ପ୍ଲେକ୍ସ, ଯେନେକି ଆଉ ଇଦି ଦେଖୁନ୍, ସାଇ ହଷ୍ଟେଲରେ ଲୋ ମାନେ ପିଲା କମତେଲ କମତେଲ ଯାଉଛନ୍, କିନ୍ତୁ ଇଦି ଖେଲ ଲାଗି ଭିତ୍ତିଭୂମି ପ୍ରସ୍ତୁତ ହଉଛେ ଯେନେ ଖାଲି ଜାଗା ଅଛେ। ସେତେବେଳେ ସମସ୍ତେ ଆଁଖ ମୁଜିକିରି ହଁ କହିଥିଲେ। କିନ୍ତୁ ଏଖେନ୍ ମୁଇଁ ନାଲି ନର୍ଦ୍ଦମା କଥା କହୁଛେ ଆଜ୍ଞା, ଏଇ ନାଲି ନର୍ଦ୍ଦମା କଥା କେତେ ଅସୁବିଧା ଯେ ଆଜ ଆପଣ ଭୁକ୍ତଭୋଗୀ ଆତ ମାନେ ଆମର ସହର ବିଭିନ୍ନ ଅଞ୍ଚଳର ଲୋକ ନିଶ୍ଚିତ ଭାବରେ ମୋର କଥାରେ ଏକମତ ହେବେ। ରିଜେଣ୍ଟ ମାର୍କେଟ ଏରିଆ ଥି ଆଜ୍ଞା, ଆମର ସୁନାରୀପଡ଼ା ପାଖେ ଯେନ୍ଟା ଆପଣ ଦେଖୁଥିବେ, ସବୁ ବର୍ଷ ପାଏନ୍ ଢୁକୁଛେ, କିନ୍ତୁ ପାଏନ୍ ଯେତେବେଳେ ଡିସଚାର୍ଜ ହେଇଯାଉଛେ, ନଦୀକେ ପଲେଇ ଯାଉଛେ, ଲୋକମାନେ ଭୁଲି ଯାଉଛନ୍ ସିଧା। ଫେର୍ ଆର ବରଷ ଯେତେବେଳେ ପାଏନ୍ ଢୁକୁଛେ, ଫେର୍ ପୌରାଞ୍ଚଳ ମାନେ ପୌରପାଳିକାକେ ସମାଲୋଚନା କରୁଛନ୍, ସରକାରକେ ସମାଲୋଚନା କରୁଛନ୍, ଆଉ ବିଭିନ୍ନ ସରକାରୀ ଅନୁଷ୍ଠାନକେ ସମାଲୋଚନା କରୁଛନ୍। କିନ୍ତୁ ଯେତେବେଳେ ନର୍ମାଲ ଟାଇମ୍ ଥିବା, ଯେତେବେଳେ ଖରା ମାସ ଥିବା, ଯେତେବେଳେ ଡ୍ରେନ୍ ନିର୍ମାଣ କରି ହେବା, ସେ ଟାଇମ୍ ଥି ସେମାନେ ତାଙ୍କର ଦାବି ଉପସ୍ଥାପନ ନି କରନ୍। ମାନେ ବରଷର ମାନେ 8 ମାସ ଶୋଇବେ, ଆଉ ଯେତେବେଳେ ଏଇ ବର୍ଷା 3 ମାସ ଆସିଯିବା, ସେତେବେଳେ ଘରେ ପାଏନ୍ ଯେତେବେଳେ ଢୁକବା ଆଜ୍ଞା, ଚିନ୍ତା କରୁଛନ୍ ଯେ ଆମେ ଏଇଟା ସବୁ କାହାର ଦୋଷ ଆଏ କହିକିରି। ଆଉ ସେତେବେଳେ କେହି ମାନେ ନି କହବା ଯେ ଆପଣ ଇ ବରଷ ଯେନ୍ତା କିରି ହେଲେ ମଦର ଡ୍ରେନ୍ ନିର୍ମାଣ କରୁନ୍, ତାର ରୂପରେଖ ତୈୟାର ରେଡ଼ି କରୁନ୍ ଆଉ ତିଆରି କରୁନ୍। ସବୁ ବର୍ଷ କୋଟି କୋଟି ଟଙ୍କା ଏଷ୍ଟିମେଟ୍ ହଉଛେ, ମଦର ଡ୍ରେନ୍ ହେବା ହେବା ଆମେ ଶୁଣୁଛୁ। ମୋତେ ଆଜ୍ଞା ଛୁଆ ବେରୁ ଆଜ ଆଜ୍ଞା 40-42 ବରଷ ହେଇଗଲା, କିନ୍ତୁ ମଦର ଡ୍ରେନ୍ ଗୋଟେ ହେଇନି ପାରଲା। କିନ୍ତୁ ଦେଖୁନ୍, ଯେନ୍ତା ପାଏନ୍ ଢୁକୁଥିଲା ସୁନ୍ଦରଗଡ଼, ଏଖେନ୍ ବି ପାଏନ୍ ଢୁକୁଛେ। ପାଏନ୍ଟା ଦେଖୁନ୍, ବହୁତ ଲୋକ ନିଜର ନିଜର ସୁବିଧା ଲାଗି ମାନେ ଯେନେ ପାଏନ୍ ଯେନ୍ ଗଛି ଥିବାର ଜାଗାକେ ସୌନ୍ଦର୍ଯ୍ୟକରଣ ନାଁରେ ବର୍ବାଦ କରିଦେଇଛନ୍। କେତେକ ଲୋକ ବଡ଼ ବଡ଼ ଅଟ୍ଟାଳିକା କରିକିରି ମାନେ ଯେନ୍ଟାକି ପ୍ରାକୃତିକ ରାସ୍ତା ଥିଲା ପାଏନ୍ ଯିବାର, ବର୍ଷା ପାଏନ୍ ଯିବାର, ସେନେ ଘର ତିଆରି କରିଦେଇଛନ୍, ବଡ଼ ବଡ଼ ହୋଟେଲ ତିଆରି କରିଦେଇଛନ୍। ତାର ବଦଳରେ ମାନେ ପାଏନ୍ ଯାଇ ନି ପାରବାର୍। ଏଖେନ୍ ସୁନ୍ଦରଗଡ଼ ସବୁଆଡ଼େ ପାଏନ୍ ଢୁକୁଛେ। ହସ୍ପିଟାଲରେ ଆଜ୍ଞା ଆପଣ ଆଗ ଦେଖୁଥିବେ ଯେ ପାଏନ୍ ନି ଢୁକୁଥିଲା, ଏଖେନ୍ ହସ୍ପିଟାଲ ତ ଛାଡ଼ୁନ୍, ହସ୍ପିଟାଲ ସାମ୍ନା CDMO ଅଫିସରେ ଆଜ୍ଞା ମାଛ ପହଁରୁଛନ୍। ସେଟା ମାଳିକା କହିଥିଲା। ଦୁସରା କଥା ଯେ ମାନେ 22 ପାହାଚରେ ଖେଳିବ ମୀନ, କିନ୍ତୁ ଆପଣ ଦେଖୁନ୍ ଯେ ଆମର CDMO office ଥି ବି ମାଛ ମାନେ ପହଁରୁଛନ୍। ଆପଣ ଇନୁ ଭାବୁନ୍ ଯେ ଆଜ 75 ବରଷ ହେଇଗଲା, ଫେର୍ କହିବି, ଦେଶ ସ୍ୱାଧୀନତାକେ 75 ବରଷ ହେଇଗଲା, କିନ୍ତୁ ଆମର ଇ ଯେନ୍ ପାଏନ୍ ଢୁକୁଛେ, ଯେନ୍ତା ଇ ଅବ୍ୟବସ୍ଥା ହେଇଛେ, ଜଳ ନିଷ୍କାସନର ଯଦି ସୁବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇନି ପାରି ହେଲେ କେନ୍ ପ୍ରକାର ଆମେ ମାନେ ଉନ୍ନତି କରିଛୁ, ଆମର ଦେଶର ଭିତ୍ତିଭୂମି କେନ୍ ପ୍ରକାର ରେଡ଼ି ହେଇছে, ଆପଣ ନିଶ୍ଚିତ ଭାବରେ ନିଜେ ନିଜେ ଚିନ୍ତା କରୁନ୍। ଆଉ ଯଦି ମୁଇଁ କହୁଛେ, ମୁଇଁ କାହାରି ବିପକ୍ଷରେ ନି କହବା କି ସପକ୍ଷରେ ନି କହବା, ଯେନ୍ଟାକି ମୋତେ ଅସୁବିଧା ହଉଛେ, ଆପଣମାନକେ ଅସୁବିଧା ହଉଛେ, ଯେନ୍ଟା ସମସ୍ତେ ଜାନବାର ଜରୁରୀ, ସେ ଜିନିଷ ସବୁ ମୁଇଁ ଉଠଉଛେଁ। ଆଉ ପ୍ରଶାସନ ବି ନିଶ୍ଚିତ ଭାବରେ ଏଇ ଜିନିଷଟା ଦେଖୁ, ଆଉ ଯଦି ନି ଦେଖୁଛେ, ମୁଇଁ ଆପଣମାନକେ ଅନୁରୋଧ କରବି ଯେ ଇ ଭିଡ଼ିଓକେ ପ୍ରଶାସନକେ ଟ୍ୟାଗ୍ କରୁନ୍। ହେଲେ ହୁଏତ ଆଗାମୀ ଦିନରେ ଆପଣଙ୍କର ଘରେ ଯେନ୍ ପାଏନ୍ ଢୁକୁଛେ ମଦର ଡ୍ରେନ୍ର ଅଭାବ ଲାଗି, ସେ ଜିନିଷଟା ଦୂର ହେଇପାରବା। ଏତ୍କି କହିକିରି ରହୁଛେ ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।